ବନ୍ଧୁଗଣ, ମୁଁ ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ କି ସେ ଜୀବନରେ ବହୁତ ଉନ୍ନତି କରିବା ପାଇଁ, ତା'ର ସମସ୍ତ ସମୟ ସୁଖ ଶାନ୍ତିରେ କଟୁ ବୋଲି ଏବଂ ତାକୁ ସବୁ ଜାଗାରେ ଉଚ୍ଚ ମାନ ସମ୍ମାନ ଓ ଉଚ୍ଚ ସଫଳତା ମିଳୁ ବୋଲି। କିନ୍ତୁ ବ୍ୟକ୍ତିର ଜୀବନରେ ଖରାପ ସମୟ ନିଶ୍ଚିନ୍ତ ଆସିଥାଏ। ଆଉ ଯେଉଁ ଲୋକର ଖରାପ ସମୟ ଆସିଥାଏ, ସେ ଭଗବାନଙ୍କୁ ଭଲ ସମୟ ପାଇଁ ପ୍ରାର୍ଥନା କରିଥାଏ। ଏହି ଖରାପ ସମୟ ମଧ୍ୟ କୁଣ୍ଡଳୀରେ ବାସ୍ତୁ ଦୋଷ ଯୋଗୁଁ ମଧ୍ୟ ଆସିଥାଏ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କିଛି ଏମିତି କାର୍ଯ୍ୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ କି କରିବା ଦ୍ୱାରା ଆପଣଙ୍କ ଜୀବନରେ ଉନ୍ନତି ହେବ ହିଁ ହେବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେଇ ଉପାୟଟି କ'ଣ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏଇଠାରେ ଆପଣଙ୍କୁ ଦୈନନ୍ଦିନ ଜୀବନରେ ଘଟୁଥିବା ଭୁଲ କାର୍ଯ୍ୟର ଉପଦେଶ ମିଳିଥାଏ ଏବଂ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ରାଶିଫଳ ବିଷୟରେ ଅନେକ କଥା ଜାଣିବାକୁ ମିଳିଥାଏ। ବନ୍ଧୁଗଣ, ସକାଳୁ ଉଠି ଏହି ତିନୋଟି କାମ ପ୍ରତିଦିନ କରିବା ଦ୍ୱାରା ଜୀବନରେ ସର୍ବଦା ଉନ୍ନତି ହୋଇଥାଏ, ସଫଳତା ମିଳିଥାଏ। ତେବେ ପ୍ରଥମଟି ହେଉଛି ହାତକୁ ଦେଖିବା। ହଁ ବନ୍ଧୁଗଣ, ସକାଳୁ ଉଠି ସର୍ବପ୍ରଥମେ ନିଜର ହାତକୁ ଦେଖିବା ଶୁଭ ହୋଇଥାଏ। ରାତି ସାରା ଆମମାନଙ୍କ ହାତରେ ସକାରାତ୍ମକ ଉର୍ଜା ସଞ୍ଚରିତ ହୋଇଥାଏ ଏବଂ ସକାଳୁ ଉଠି ହାତକୁ ଦେଖିବା ଦ୍ୱାରା ଆମ୍ଭର ଆଖି ସକାରାତ୍ମକ ଉର୍ଜାକୁ ଅବଶୋଷିତ କରିଥାଏ, ଯାହାଦ୍ୱାରା କି ଶରୀରରେ ଅନେକ ପ୍ରକାରର ଉର୍ଜା ସଞ୍ଚରିତ ହୋଇଥାଏ ଏବଂ ଦିନଯାକ ଭଲରେ ହିଁ କଟିଥାଏ। ତେବେ ବନ୍ଧୁଗଣ, ଦ୍ୱିତୀୟଟି ହେଉଛି ବ୍ୟାୟାମ କରିବା। ବନ୍ଧୁଗଣ, ଶରୀରକୁ ସଦାସର୍ବଦା ସୁସ୍ଥ, ମଜବୁତ ଓ ଶକ୍ତିଶାଳୀ ରଖିବା ପାଇଁ ପ୍ରତ୍ୟେକ ଦିନ ସକାଳେ ଅତି କମ୍ରେ 30 ମିନିଟ୍ ବ୍ୟାୟାମ କରିବା ବହୁତ ଜରୁରୀ ଅଟେ। ବ୍ୟାୟାମ କରିବା ଦ୍ୱାରା ଶରୀର ଦିନଯାକ ଉର୍ଜାବାନ, ସତେଜ ଓ ଫୁର୍ତ୍ତିରେ ରହିବ ଏବଂ ସମସ୍ତ ପ୍ରକାର ଶାରୀରିକ ରୋଗ ମଧ୍ୟ ଦୂର ହୋଇଯିବ। ତେବେ ବନ୍ଧୁଗଣ, ତୃତୀୟଟି ହେଉଛି ଦର୍ପଣ ଠାରୁ ଦୂରେଇ ରୁହନ୍ତୁ। ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣିଛନ୍ତି। ସକାଳୁ ଉଠି କେବେ ବି ଭୁଲରେ ବି ପ୍ରଥମେ ଦର୍ପଣ ଦେଖନ୍ତୁ ନାହିଁ। ଏହା କରିବା ଅଶୁଭତ୍ୱର ଲକ୍ଷଣ ଅଟେ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଦିନଯାକ ଅଶୁଭ ଏବଂ ଖରାପରେ କଟିଥାଏ। ତାହେଲେ ବନ୍ଧୁଗଣ, ଯଦି ଏହି ତିନୋଟି କାମ ଆପଣ ପ୍ରତିଦିନ କରନ୍ତି, ତେବେ ଜୀବନରେ ଅନେକ ଉନ୍ନତି ହେବ ଏବଂ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ତ ତାହେଲେ ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଆଉ ଯଦି କିଛି ପ୍ରଶ୍ନ ଥାଏ କିମ୍ବା ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ତ ତାହେଲେ ଆମକୁ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।